ପରେ ମୁଁ ନା କହିଥିଲି, ମୋର ଗୋଟେ ଭୁଲ ମାତ୍ର ଥିଲା, ସେଇଟା ମୋ ତରଫରୁ କି ମୁଁ ନା କହିଥିଲି। ନାଁର ରେଜଲ୍ଟ ମୋତେ ଏତେ ବଡ଼ ଭୟଙ୍କର କାଣ୍ଡ, ମାନେ ହିଂସାକୁ ସାମ୍ନା କରିବାକୁ ପଡ଼ିବ, ମୁଁ ଜାଣିନଥିଲି। ତ ନା ବଦଳରେ ଯଦି ମୋତେ ଏସିଡ଼୍ ଆଟାକ୍କୁ ଫେସ୍ କରିବାକୁ ପଡ଼ିଛି, ତ ମୁଁ ଭାବେ କି ଠିକ୍ ଅଛି, ମୁଁ ନା କହିଛି, ମୁଁ ଠିକ୍ ବାଟରେ ଅଛି। ଯିଏ ଭୁଲ କରିଛି ତାକୁ ପନିସମେଣ୍ଟ ମିଳିବା ଦରକାର, ତାକୁ ମୁହଁ ଲୁଚେଇକି ବଞ୍ଚିବା ଦରକାର। ତ ମୋତେ ମୁହଁ ଲୁଚେଇକି ଯେତେବେଳେ ସମାଜ ମୋତେ ରିଜେକ୍ଟ କଲା, କାରଣ ଜଣେ କ୍ରିମିନାଲ୍ ଏସିଡ଼୍ ଆଟାକ୍ କ'ଣ ପାଇଁ କରେ? ଜୀବନରୁ ମାରିବା ପାଇଁ ଏସିଡ଼୍ ଆଟାକ୍ କରେନି, ଚେହେରାକୁ ଟାର୍ଗେଟ୍ କରେ ସେ, କାରଣ ସେ ଜାଣିଛି ସୋସାଇଟି ଏମାନଙ୍କୁ ରିଜେକ୍ଟ କରେ। କାରଣ ଗୋଟେ ଝିଅ ଯଦି ବି କିଛି ବି ଭୁଲ ତାର, କିଛି ବି ଗୋଟେ ଫଲ୍ଟ ବାହାରେ କି କିଛି ସାଇଡ଼ରୁ ତାର କିଛି ଗୋଟେ କେସ୍ ହୁଏ, ତ ସମସ୍ତେ ଝିଅକୁ ହିଁ ଦୋଷ ଦିଅନ୍ତି, ଚାରି ଜିନିଷ ଦେଖନ୍ତିନି। ଯେତେ ମୋର ଏସିଡ଼୍ ଆଟାକ୍ ହେଲା, ଆମ ସୋସାଇଟି ସେଇଆ ହିଁ କଲା। ତା ପୂର୍ବରୁ ସୋସାଇଟି ମୋତେ ବାବା କହୁଥିଲା। ମୁଁ କ୍ଲାସିକାଲ୍ ଡ୍ୟାନ୍ସର୍ ଥିଲି, ଭଲ ପଢ଼ୁଥିଲି, ମୋତେ ବହୁତ ଗ୍ରେଟ୍ କୁହନ୍ତି, ଭଲ ଝିଅ କୁହନ୍ତି। ଯେତେ ଆଟାକ୍ ହେଲା, ସେ ସୋସାଇଟି ମୋତେ ରିଜେକ୍ଟ କରିବା ଷ୍ଟାର୍ଟ କଲା। କିନ୍ତୁ ମୁଁ ଗୋଟେ ଜିନିଷରେ ଜିଦ୍ ଥିଲି କି ମୁଁ ଭୁଲ ନଥିଲି, ମୁଁ କ'ଣ ପାଇଁ ସୋସାଇଟି ରିଜେକ୍ସନ୍କୁ ସହିବି, କ'ଣ ପାଇଁ ସେଇ କ୍ରିମିନାଲ୍ ସୋର୍ସକୁ ପୁରା ପଜିଟିଭ୍ ପ୍ରୁଭ୍ କରିବି? ତ ମୁଁ ନିଜେ ନିଜକୁ ମାନେ କାଉନସିଲିଂ କଲି, ପଜିଟିଭଲି ଆଗକୁ ବଢ଼ିଲି। କାରଣ ଆମେ ସବୁ ଜିନିଷ ସରକାରଙ୍କ ଉପରେ ଥୋପି ଦେଉ, କିନ୍ତୁ ନିଜକୁ ଆଗକୁ ବଢ଼ିବା, ଦେନ୍ ସରକାର ଆମକୁ ସପୋର୍ଟ କରେ। ତ ମୁଁ ଯଦି ଆଜି ଚାରି କାନ୍ଥ ଭିତରୁ ପଦାକୁ ନ ବାହାରିଥାନ୍ତି, ମୋତେ କିଏ ସପୋର୍ଟ କରିଥାନ୍ତା? କିଏ ସପୋର୍ଟ କରିନଥାନ୍ତେ। ତ ସେ ଚାରି କାନ୍ଥ ଭିତରୁ ମୁଁ ପଦାକୁ ବାହାରିକି ନିଜ ପାଇଁ ନିଜେ ଲଢ଼ିଲି ଆଣ୍ଡ ଅନ୍ୟମାନଙ୍କ ପାଇଁ ଲଢ଼ିବାକୁ ଚେଷ୍ଟା କଲି। ମୋ ଉପରେ ଆସିଡ଼ ଆଟାକ୍ ହେଇଥିଲା 2009 ମସିହା ଏପ୍ରିଲ 18 ତାରିଖ ଶନିବାର ଦିନ। ଆଉ ଯିଏ ମୋ ପାଇଁ ଆସିଡ଼ ଆଟାକ୍ କରିଥିଲେ, ସନ୍ତୋଷ କୁମାର ନାମ, ବେଦାନ୍ତ ନାମକ ଜଣେ ଯୁବକ, ଭଦ୍ରକ ଜିଲ୍ଲାର।
କ'ଣ ପାଇଁ ସେ କରିଥିଲା?
ଆସିଡ଼ ଆଟାକ୍ର କାରଣ ଏଇ ଥିଲା କି ୱାନ୍ ସାଇଡ଼େଡ଼ ଲଭ୍। ଆଣ୍ଡ ମୁଁ ସେ ବର୍ଷ, ସେ ସମୟରେ 16 ବର୍ଷର ଥିଲି ଆଣ୍ଡ ସେ ସମୟରେ ସେ ବ୍ୟକ୍ତି ଜଣଙ୍କ ଥିଲା 28 ବର୍ଷର। ତ ଯେହେତୁ ମୁଁ ମ୍ୟାରେଜ୍ କରିବା ପାଇଁ ଗୋଟେ ଉପଯୁକ୍ତ ମୋର ବୟସ ନଥିଲା, ତ ଫ୍ୟାମିଲିକୁ ସେ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିଲା। ମୁଁ ଛୋଟବେଳେ, ମୋ ବାପା ନାହାନ୍ତି, ଘରେ ଯିଏ ଗାର୍ଡ଼ିଆନ୍ ଥିଲେ ସେ ମନା କଲେ କି ନାଇଁ, ସେ ବହୁତ ଛୋଟ ଅଛି। ତ ଯେତେବେଳେ ଘର ତରଫରୁ ରେସ୍ପନ୍ସ ଜିରୋ ଆସିଲା, ତ ସେ ଭାବିଲେ ମୁଁ ଗୋଟେ ଝିଅଟାଏ, ତ ମୋତେ ହଇରାଣ କଲେ ମୁଁ ତା କଥାରେ ଏଗ୍ରି ହେଇଯିବି। କିନ୍ତୁ ମୁଁ ଟିକେ ଅଲଗା ଥିଲି, ମୁଁ ସବୁ କଥା ମୋ ଫ୍ୟାମିଲିକୁ ସେୟାର କରିଥିଲି। ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ କରୁଥିଲି ଆଦିକବି ସାରଳା ଦାସ କଲେଜରେ ତିର୍ତ୍ତୋଲରେ, ତ କଲେଜ ଯିବା ଆସିବା ବାଟରେ ସେ ମୋତେ ବହୁତ ହଇରାଣ କଲା। ମାନେ ହଇରାଣର ସୀମା ଏତେ ବଢ଼ିଗଲା କି ମୁଁ ଲାଷ୍ଟକୁ ଘରେ ଆସି କାନ୍ଦିକି କହିଲି କି ଦିନେ ସେ ମୋ ହାତ ରୋଡ଼ ଉପରେ ଧରି ପକାଇଥିଲା। ମୁଁ ଆସି ଘରେ କାନ୍ଦିକି କହିଲି କି ସେମିତି ମୋ ସହିତ ମୋତେ ହଇରାଣ କରୁଛି, ମୋତେ ଫଲୋ କରୁଛି, ମୋତେ ଏମ୍ବାରାସିଂ ଲାଗୁଛି ମୋ ସାଙ୍ଗମାନଙ୍କ ଭିତରେ। ତ ମୋ ଯେଉଁ କଜନ୍ ପିଉସୀ ମାନେ ଥିଲେ, ସେ ତାକୁ ଯାଇକି ଗାଳି ଗୁଲଜ କଲେ, ବାଡ଼ିଆ ପିଟା କଲେ। ତ ତାକୁ ଇଗୋ ହର୍ଟ ହେଲା କି ଗୋଟେ ପୁରୁଷକୁ ମାନେ ଗୋଟେ ମାନେ ଇଗୋ ହର୍ଟ ହେଲା ଯେ କି ପୁରୁଷ, ସିଏ ଗୋଟେ ପୁରୁଷ, ତାକୁ ନାଁ ଶୁଣିବା ପସନ୍ଦ ନୁହଁ। ତ ସେଥିପାଇଁ ସେ କିଛି ଦିନ ଗାୟବ ରହିଲା, ଗୋଟେ 2 ମାସ ଗାୟବ ରହିଲା। ତାପରେ ମୁଁ ଯେତେବେଳେ ମୋର ଡେଲି ରୁଟିନ୍ ଷ୍ଟାର୍ଟ କଲି, କଲେଜ, ଟ୍ୟୁସନ୍, ତ ସେ ପ୍ଲାନିଂରେ ଥିଲା। 3 ଡେଜ୍ ପୂର୍ବରୁ ସେ ଆସି ତିର୍ତ୍ତୋଲ ଏରିଆରେ କେଉଁଠି ରହୁଥିଲା ଏସିଡ଼୍ ଧରିକି କି ମୋତେ ଦେଖିଲେ ମାନେ ଏସିଡ଼୍ ଥ୍ରୋ କରେ। କିନ୍ତୁ ସେ ସମୟରେ ଯେହେତୁ ଆମ କ୍ଲାସ୍ ସସ୍ପେଣ୍ଡ ଥିଲା, ଏକ୍ଜାମ୍ ପାଇଁ ମୁଁ କଲେଜ ଯାଉନଥିଲି। ତ ୱାନ୍ ଡେ ମୁଁ ଶନିବାର ଦିନ ଏପ୍ରିଲ 8 ତାରିଖ ମୁଁ ଯାଉଥିଲି ମୋ ମାଉସୀ ଘରୁ। ରିଟର୍ଣ୍ଣ କଲା ସମୟରେ ଦୁଇ ଜଣ ଯୁବକ ଆସିଲେ ବାଇକ୍ରେ ଆଣ୍ଡ ସେ ଆମ ସାଇକେଲକୁ ବ୍ରେକ୍ କଲେ, ଦେନ୍ ମୋ ଉପରେ ଏସିଡ଼୍ ପକେଇକି ଚାଲିଗଲେ। କିନ୍ତୁ ମୋର ହେଇପାରିବନି ମାନେ କାହାର କରିପାରିବନି।
ମ୍ୟାଡ଼ାମ୍, କୁହାଯାଏ ଭଲ ପାଇବା ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ପାଇଁ ବୟଫ୍ରେଣ୍ଡ ଜୀବନ ଦେଇଦେବ। ସେଟା କ'ଣ ଜୀବନ ଦେଇଦେବ?
ସେଇଟା ଭଲ ପାଇବା କୁହାଯାଏନି।
One side.
Actually ୟା ୱାନ୍ ସାଇଡ଼୍ ଲଭ୍ ବି କୁହାଯାଏନି। ଗୋଟେ କ'ଣ କହନ୍ତିନି ସାଇକୋ, ମାନେ ସେ ମୋର ହେଲେ ମୁଁ ଖୁସି ହେବି।
ସାଇକୋ।
ଆଜିକାଲି ଏ କେସ୍ ବହୁତ ଘଟୁଛି, ମାନେ ଯଦି ସେ ମୋର ହେଇପାରିବ, ମୁଁ ତାକୁ ମର୍ଡ଼ର କରିଦେଉଛନ୍ତି, କିଏ କାହାକୁ ହତ୍ୟା କରେ। ବହୁତ ସୋସିଆଲ୍ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଅପଡ଼େଟ୍ ହେଉଛି। ତ ସେଇ ଯେଉଁ ଚିନ୍ତାଧାରା, ଅମାନସିକତା ଲୋକଙ୍କ ସକାଶେ ଆଜିକାଲି ଆଜି ପାଇଁ ଝିଅମାନେ ସେଫ୍ଟି ନୁହଁ। କାରଣ କିଏ କାହା ହାବୁଡ଼ରେ କେତେବେଳେ ପଡ଼ୁଛି, କାହା ଲାଇଫ୍ କେତେବେଳେ ସ୍ପଏଲ୍ ହେଉଛି, ସେଇଟା ବି ଜଣାପଡ଼ୁନି।
ସରକାରରୁ କ'ଣ ଚାହୁଁଛନ୍ତି ଆପଣ?
ସରକାର ଯେହେତୁ ଓଡ଼ିଶା ସରକାର, ଆମେ କେଉଁ ପାର୍ଟି ପଲିଟିକ୍ସକୁ ନେଇକି ଆମେ କେବେ କଥା କହୁନି, କାରଣ ସରକାର ଆମମାନଙ୍କ ପାଇଁ ହିଁ ସରକାର ଆମେ ଗଠନ କରିଛୁ। ତ ସରକାର ବହୁତ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ତ ସରକାର ଆମ ଯେଉଁ ଏସିଡ଼୍ ଆଟାକ୍ କଷ୍ଟଟାକୁ ଆଖି ଆଗେ ଧ୍ୟାନରେ ଦିଅନ୍ତୁ। ଯେଉଁ ଜିନିଷ ଯାକ ଇନକମ୍ପ୍ଲିଟ୍ ରହିଛି, ତାକୁ କମ୍ପ୍ଲିଟ୍ କରନ୍ତୁ। ଆମ କମ୍ପେନସେସନ୍କୁ ନେଇକି, ଆମର ପେନସନ୍କୁ ନେଇକି, ଆମର ଜବ୍ ଡିମାଣ୍ଡକୁ ନେଇକି, ରିହାବିଲିଟେସନ୍ ସେଣ୍ଟରକୁ ନେଇକି, ସେ ଜିନିଷକୁ ଆଖି ଆଗରେ ରଖି ତା'ର ଇମ୍ପ୍ଲିମେସନ୍ କରନ୍ତୁ ଆଣ୍ଡ କମ୍ପ୍ଲିଟ୍ କରନ୍ତୁ। ମୁଁ ଗୋଟେ କଥା ମାନେ ସବୁବେଳେ କହେ, ଆମ ଚେହେରା ଜଳିଯାଇଛି, ଶରୀର ଜଳିଯାଇଛି, କିନ୍ତୁ ଆମ ସ୍ୱପ୍ନ କେବେ ଜଳିନି। ଆମେ ସ୍ୱପ୍ନକୁ ନେଇ ଆମେ ବଞ୍ଚିବାକୁ ନିଜେ ଚେଷ୍ଟା କରୁଛୁ। ତ କ'ଣ ପାଇଁ ସରକାର ଆମକୁ ସାହାଯ୍ୟ କରିବନି? ତ ସରକାରଙ୍କ ସାହାଯ୍ୟ ଲୋଡ଼ିବା ପାଇଁ ଆମେ ଆଜି ଏକାଠି ହେଇଥିଲୁ।
ଧନ୍ୟବାଦ।